ମୁକୁନ୍ଦପୁର ସାପ୍ତାହିକ ହାଟର ବ୍ଲକ ପ୍ରଶାସନ ତରଫରୁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ଅନ୍ତର୍ଗତ ମୁକୁନ୍ଦପୁର ଗ୍ରାମ ପଞ୍ଚାୟତର ବଡ଼ ହାଟ ଭାବେ ପରିଚିତ ଗୁରୁବାର ସାପ୍ତାହିକ ହାଟ ଦୀର୍ଘ 3 ମାସ ପରେ ହୋଇଥିବା ବେଳେ ଉକ୍ତ ସାପ୍ତାହିକ ହାଟରେ ଜନଗହଳି ସହ କରୋନା କଟକଣାକୁ ନଜିରରେ ରଖି କଲନରା ବ୍ଲକ ପ୍ରଶାସନ ତରଫରୁ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସଚେତନତା କରାଯାଇଥିଲା। ମୁଖ୍ୟତଃ ଦୋକାନୀ ଓ ଗ୍ରାହକମାନଙ୍କ ମଧ୍ୟରେ ସାମାଜିକ ଦୂରତା ରକ୍ଷା କରି ମାସ୍କ ପିନ୍ଧିଥିବା ଗ୍ରାହକମାନଙ୍କୁ ହିଁ ଜିନିଷପତ୍ର ପ୍ରଦାନ କରିବାକୁ ଦୋକାନୀମାନଙ୍କୁ କହିବା ସହ ଯଦି କରୋନା କଟକଣା ନିୟମ ଉଲ୍ଲଂଘନ କଲେ ଆଇନ ଅନୁଯାୟୀ ଜରିମାନା ଆଦାୟ କରାଯିବ ବୋଲି କୁହାଯାଇଥିଲା ଏବଂ ଯଦି କରୋନା ନିୟମକୁ ଉଲ୍ଲଂଘନ କଲେ ଜିଲ୍ଲା ପ୍ରଶାସନ ତରଫରୁ ହାଟକୁ ବନ୍ଦ କରାଯିବ ବୋଲି କୁହାଯାଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ କଲନରା ABDO Nrusingha Charan Patnaik, ARI Shankar Prasad Dalei, ମୁକୁନ୍ଦପୁର ସରପଞ୍ଚ ଶିବ କଣ୍ଡାଗରି, PEO Kamalakanta Raut ଓ ମୁକୁନ୍ଦପୁର ଫାଣ୍ଡି ଅଧିକାରୀ ହର୍ଷଚନ୍ଦ୍ର ପାଣି ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, News 2 Odia.